ସବୁ ଜିନିଷ ତାଙ୍କର ଯୋଉମାନେ ପିଏ ଥିଲେ, ସେମାନେ ତାଙ୍କର ପାର୍ଟି ଟୁ ପେମେଣ୍ଟ ସେମାନେ କଲେକ୍ସନ କରନ୍ତି, ଭାଇକୁ କ୍ୟାଶ ଆକାରରେ ଦିଅନ୍ତି। ଯୋଉଟା କି ଭାଇ ସହିତ ଯେହେତୁ କେହି ନଥିଲେ, ତାର ଉଚିତ ଠୋସ୍ ପ୍ରମାଣ କାହା ପାଖରେ ନାହିଁ। କେବଳ ଭାଇ ହିଁ ତାର ଉତ୍ତର ଦେଇ ଭାଇ ହିଁ ଦେଇପାରିବା କଥା। ଯେହେତୁ ସିଏ ଭାଇ ଆଜି ନାହିଁ, ସେ ପଇସା କେତେଟା ଶୋ କରିଛି, କୋଉଠି କରିଛି, ତାର କିଛି ରେକର୍ଡ ମେଣ୍ଟେନ ହଉଥିଲା କି, କେତେ ପଇସା ପର ଶୋରେ ସେ ପାଉଥିଲା, କେତେ ପଇସା ସିଏ ପାଇଛି। ସବୁଠୁ ବଡ କଥା, ସେମାନଙ୍କର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆମେ ଯଦି ତଦନ୍ତ ପରିସରଭୁକ୍ତକୁ ନବା, ତାହେଲେ ଆମେ ସବୁ ଜିନିଷର ଉଚିତ ପ୍ରମାଣ ପାଇପାରିବା।
ମୋବାଇଲଟା ବାହାରିଲେ ଟିକେ ଅତ୍ୟଧିକ ତଥ୍ୟ ମିଳିବ।
ନିହାତି ଭାବରେ ମୋବାଇଲ ତ ଘର ଲୋକଙ୍କ ପାଖରେ ଅଛି। ତାର ଆମେ ତା ଭିତରେ କଣ ଠୋସ୍ ପ୍ରମାଣ ରହିଛି, ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ। ଘର ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଏହାର ପ୍ରତି ଉତ୍ତର ଆମେ ନିହାତି ତାଙ୍କ କାମ ସରିଲା ପରେ ଗୋଟେ ପ୍ରେସ୍ ମିଟ୍ କରିବୁ ଫ୍ୟାମିଲି ସହିତ।
ଅନିଶ ବାବୁ, ଆପଣ ହ୍ୟୁମାନ ସାଗରଙ୍କ ନାଁରେ ଏତେ ଜିନିଷ ତାଙ୍କ ପାଇଁ ଲଢୁଛନ୍ତି ଏବଂ ଦିନେଶ ମଧ୍ୟ ଜଣେ କ୍ରିମିନାଲ। ଆପଣଙ୍କୁ ଡର ଲାଗୁନି, କାଲିକୁ ଆପଣଙ୍କୁ ଆଟାକ୍ ହେଲେ କଣ କରିବେ?
କ୍ରିମିନାଲ ତ କହିବିନି, ସିଏ ବି ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡିତ, ବଟ୍ ମୁଁ ତାଙ୍କୁ ଆଜି
ମାନେ ଆମେ ବି କ୍ରିମିନାଲ କହୁନୁ, କିନ୍ତୁ ଆମେ କହୁଛୁ କି ଆପଣ ଯୋଉ କହିଲେ କ୍ରିମିନାଲ କେସେସ୍ ଅଛି।
ତାଙ୍କ ଥିଲା ଗୋଟେ ବିବାଦୀୟ ଘଟଣାକୁ ନେଇକି ତାଙ୍କ ଭିତରେ କଣ କେସ୍ ବାସ୍ ହେଇଥିଲା, କଣ ଝଗଡା ହେଇଥିଲା, ସେଟା ଥିଲା। ମୁଁ ଯେତିକି ଶୁଣିବାକୁ ପାଇଛି, ସେଟା କେତେ ପୁଙ୍ଖାନୁ ସେଇ ମୁଁ ଆପଣମାନଙ୍କୁ ପ୍ରଥମ ଦିନରୁ କହୁଛି ଯେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର। ତଦନ୍ତ ହେଲେ ହିଁ କାହା ନାଁରେ କେସ୍ ଅଛି, କିଏ ପଇସା ଆଣିଛି, କାହାକୁ ଦେଇଛି, କୋଉଠି ଦେଇଛି, କାହା ବ୍ୟାଙ୍କ ଆକାଉଣ୍ଟରୁ ବହୁତ ଜିନିଷ ଗସିପ ଉଠୁଛି, କାହା ଆକାଉଣ୍ଟକୁ 98 ଲକ୍ଷ ଟଙ୍କା ନା 54 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ବହୁତ ଜିନିଷ ଅଛି। ସେ ସବୁ ରୋଚକ ଜିନିଷ ସବୁ ସାମ୍ନାକୁ ଆସିବ, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଆଉ ମରିଯାଇଥିବା ଲୋକଟି ଆଜି ନ୍ୟାୟ ପାଇବ।
ଭାଇ, ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ହ୍ୟୁମାନ ସାଗରକୁ ଧରି ଧରି ଷ୍ଟେଜରେ ଚଢ଼ାଯାଉଛି।
ନିହାତି ଭାବରେ କହିଲି ଆପଣଙ୍କୁ, ସେଇ ଜିନିଷ ମୁଁ ପ୍ରଥମ ଦିନରୁ କହିଛି। ଭାଇର ଇଚ୍ଛା ବିରୁଦ୍ଧରେ ତାକୁ ଡରେଇ ଧମକେଇ ତାକୁ ଜବରଦସ୍ତି ଭାବରେ ଶୋ ରଖାଯାଉଥିଲା ଆଉ ଶୋକୁ ତାକୁ ବାରମ୍ବାର ନିଆଯାଉଥିଲା। ସେ ସାରି ନା ଭାଇକୁ ପଚାରିଲେ, ଭାଇ କାହିଁ ଦେହ କର ନା, ଭାଇ ଲୋକ ଲଜ୍ଜା ହେବି, ମତେ ଟ୍ରୋଲ କରିବେ, ମୁଁ ବହୁତ ଜାଗାରୁ ଆଡଭାନ୍ସ ନେଇଛି। ଆରେ ଆଡଭାନ୍ସ କାହାକୁ ପଚାରିକି ନେଲ? ତମେ କଣ ଜାଣିନଥିଲ ସେ ଲୋକଟାର ଦେହ ଖରାପ ଥିଲା ବୋଲିକି? ତମେ କାହିଁକି ଆଡଭାନ୍ସ ନେଇଥିଲ? କଣ ପାଇଁ ନେଇଥିଲ ଆଡଭାନ୍ସ? ତମେ ନେଲ ଆଡଭାନ୍ସ ବୋଲିକି ସେ ସିନା ଶୋ କରିବାକୁ ଗଲା ଲୋକ ଲଜ୍ଜାକୁ ଡରିବା ପାଇଁ। ତମେ କୋଉଠି ନା କୋଉଠି ତମେ ଦାୟୀ ହିଁ। ତମେ ତା ମରିବା ପଛେ ତମେ ମାନେ ଡାଇରେକ୍ଟ ନହେଲେ ବି ପରୋକ୍ଷରେ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତମେ ମାନେ ହିଁ ଦାୟୀ, ଯୋଉମାନେ ତାଙ୍କ ସହିତ କାମ କରୁଥିଲ।
ପ୍ରେମାନନ୍ଦ କହିଥିଲେ କି ଗୋଟେ ପ୍ରତିକ୍ରିୟା ରଖିଥିଲେ, 5 ଘଣ୍ଟା ଧରି ହ୍ୟୁମାନ ସାଗରକୁ ସେ ବୁଝେଇଥିଲେ। ଯେହେତୁ ସେ ଚାରିଆଡୁ ପେମେଣ୍ଟ ଆକାରରେ ଆଡଭାନ୍ସ ଉଠେଇଥିଲେ, ସେ ଚାହିଁଥିଲେ କି ଗୋଟେ ପ୍ରେସମିଟ୍ କରିକି ଜଣେଇ ଦେଇଥାନ୍ତେ।
ନିହାତି ଭାବରେ ସେଇଟା ଲାଷ୍ଟ ମୁଁ ବି ସେଇଟା ପ୍ରେମା ସାର୍ଙ୍କ ସେଇଟା ଭାଇ ସହିତ ଆମେ ବି କଥା ହେଇଥିଲୁ। ଭାଇ କହିଥିଲା କି ଯେହେତୁ ଶୋ ପାଇଁ ମୁଁ ପଇସା ନେଇଯାଇଛି, ତୁ ଜାଣିଛୁ ଯେମିତି ଟ୍ରୋଲ କରୁଛନ୍ତି, ମୁଁ ସେ ଟ୍ରୋଲ ଟଲରେଟ୍ କରିପାରିବିନି। ଆଉ ଯେହେତୁ ଏତେ ସାରା ଡିପ୍ରେସନ ଭିତରେ ଅଛି, ମୁଁ ଆଉ କୌଣସି କଣ୍ଟ୍ରୋଭର୍ସି ବିବାଦ ଚାହୁଁନି। ଦେହ ଯାହା ହଉଛି ହଉ, ମୁଁ ପ୍ରୋଗ୍ରାମ କରିଦିଏ, ତାପରେ ମୁଁ ଏଇଠୁ କ୍ୱିଟ୍ ହେଇକି ଆଡମିସନ ହେଇଯିବି ହସ୍ପିଟାଲରେ ବୋଲିକି।
ଯଦି ସମ୍ପୂର୍ଣ୍ଣ ପ୍ରମାଣକୁ ଦେଖାଯାଏ, ତାହେଲେ ଭୁଲ କାହାର ରହୁଛି ଯୋଉ ପ୍ରୋଗ୍ରାମ ଗୁଡା ହୁଏ?
ଭୁଲ ରହୁଛି ଯୋଉମାନେ ତାଙ୍କ ମ୍ୟାନେଜମେଣ୍ଟ କରୁଥିଲେ, ଭୁଲ ରହୁଛି ଯୋଉମାନେ ତାଙ୍କ ସହିତ ଛଳନା କରିକି ତାଙ୍କ ସହିତ ଯୋଉମାନେ ତାଙ୍କ ସହିତ ତାଙ୍କୁ ଧୋକା ଦେଇଛନ୍ତି ବା ଯୋଉ ସବୁଠୁ ଆଗେ ବଡ ଭୁଲ କହିବି, ଯୋଉ ଭୁଲ ତ କହିବିନି, କଣ ତାଙ୍କ ବ୍ୟକ୍ତିଗତ କଥା ସେଟାର ମୁଁ ଟିପ୍ପଣୀ ଦେବାକୁ କେହି ନୁହେଁ। ଭାଉଜ ଝିଅକୁ ନ ଦେଖେଇ ଦବା, ସେଇଟା ହଉଛି ହ୍ୟୁମାନ ଭାଇ ମୃତ୍ୟୁର ସବୁଠୁ ବଡ ରହସ୍ୟ। ସେଇଟା ହିଁ ଡିପ୍ରେସନର, ହ୍ୟୁମାନ ଭାଇର ଡିପ୍ରେସନର ସବୁଠୁ ବଡ କାରଣ। ସେଇଠୁ ହିଁ ଆରମ୍ଭ, ସେଇଠୁ ତଦନ୍ତ ଆରମ୍ଭ ହେଲେ ସବୁ ଜିନିଷର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ।